ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆପଣ ପୁରା ଜାଣିପାରିବେ FZSର ଭର୍ଜନ୍ 3, ଯେଉଁଟାକି ନୂଆ ମଡ଼େଲ୍ ଆସିଛି, ତା ଦେହରେ ପୁରା ଡିଟେଲ୍ସ ଆପଣଙ୍କୁ ଫିଚର୍ସ ୱାଇଜ୍, ପ୍ରାଇସ୍ କ'ଣ କେମିତି, ଆପଣ ଫାଇନାନ୍ସରେ ନେଇପାରିବେ, କେତେ ଡାଉନ୍ ପେମେଣ୍ଟ ଦେବେ, ତ ଆପଣଙ୍କୁ ପୁରା ଡିଟେଲ୍ସ ବାଇକ୍ର ରିଭ୍ୟୁ ଦେବାକୁ ଚାହୁଁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଇଠି ଆପଣଙ୍କର FZSର ଭର୍ଜନ୍ 3 ଅଛି। ତ ଦେଖନ୍ତୁ, ଫ୍ରଣ୍ଟରୁ କିଛି ଏଭଳି ଲୁକ୍ ଦେଉଛି। ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ। ତ ଏଥିରେ ଆପଣଙ୍କୁ ଡୁଆଲ୍ ଡିସ୍କ ମିଳିଯିବ। ତ 150 ସିସିର ବାଇକ୍ ଅଛି ଏଥିରେ। ଦେଖନ୍ତୁ, ମିଟର ଯେଉଁଟାକି ଅପଡ଼େଟ୍ କରାଯାଇଛି, ଯେଉଁଟାକି ପୁରୁଣା ଭର୍ଜନରୁ ଏଇଟା ଟିକେ ଅପଡ଼େଟ୍ ଅଛି, ତଥାପି ଚଳିବ। ତ ଏଇ କଲର୍ଟା ସବୁଠୁ ବେଷ୍ଟ କଲର୍ ଅଛି। ତ ଆହୁରି ବହୁତ ସାରା କଲର୍ ଅଛି FZSର। ଦେଖନ୍ତୁ, ଏଇଟା ଏତେ ଖାସ୍ ଲାଗୁନି, ଯେଉଁଟାକି ଏଥିରେ ପ୍ରାଇସ୍ ବି 2-3 ହଜାର ଡିଫରେଣ୍ଟ ରହିବ। ତ ଏଥିରେ ଦେଖନ୍ତୁ, ତ ଏଥିରେ ହୁଇଲ୍ ଦେଖନ୍ତୁ, ପୁରା କଲର୍ ଫିନିସିଂ କରାଯାଇଛି। ସେଥିରେ ବ୍ଲାକ୍ ହୁଇଲ୍ ଆପଣଙ୍କୁ ମିଳିବ, ଯେଉଁଟାକି ଏବେ ଟ୍ରେଣ୍ଡିଂ ଚାଲିଛି, ହୁଇଲ୍ ଯେଉଁଟା ଚେଞ୍ଜ ହେଉଛି। ତ ଏଥିରେ ଦେଖନ୍ତୁ, ଡିସ୍କ ମିଳିଯିବ। ତ ସିଟ୍ ଦେଖନ୍ତୁ, ସିଟ୍ ପୋଜିସନ୍ ପୁରା କମ୍ଫର୍ଟେବୁଲି ଆପଣ ବସିପାରିବେ ଏଥିରେ। ତ MTର ଯେଉଁ ଲାଇଟ୍ ଅଛି, ସେଇ ଲାଇଟ୍ ଅଛି ଏଥିରେ। ଏଇଟା ଅପଡ଼େଟ୍ କରାଯାଇଛି। MTର ଲାଇଟ୍ ଏଥିରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ବ୍ଲର୍ ହେଇଯାଉଛି ଟିକେ, ମୁଁ ଫୋକସ୍ କରିବାକୁ ଚାହୁଁଛି। ଦେଖନ୍ତୁ, ତ ଏଇଟା MTର ଲାଇଟ୍ ମିଳିବ। ତ ବ୍ୟାଗ୍ଟା କହିବା ଯଦି MT 15ରୁ କପି କରାଯାଇଛି। ତ ହ୍ୟାଣ୍ଡେଲ୍ ପୋଜିସନ୍ ଦେଖନ୍ତୁ, ବହୁତ କମ୍ଫର୍ଟେବୁଲ୍ ଅଛି। ଏଇ ବାଇକ୍ଟା ଆପଣଙ୍କର ଏୟାର କୁଲିଂ ଅଛି, ଯେଉଁଟାକି MT 15ରେ ଲିକ୍ୱିଡ଼ କୁଲିଂ और R15ରେ ବି ଲିକ୍ୱିଡ଼ କୁଲିଂ ଆସୁଛି। ତ ଏଥିରେ ଆପଣଙ୍କୁ ଏୟାର କୁଲିଂ ଇଞ୍ଜିନ୍ ମିଳିଯିବ। ଆପଣଙ୍କୁ କୌଣସି କୁଲାଣ୍ଟ କିଛି ପକାଇବା ଆବଶ୍ୟକ ନାହିଁ। ତ ଏଇଟା ସିମ୍ପଲି ଏୟାର କୁଲିଂ, ଆପଣ ଏୟାରରେ ଏଇଟା ଥଣ୍ଡା ହେବ ଇଞ୍ଜିନ୍ଟା। ତ ଆପଣ ଏଇଠି ବ୍ରେକ୍ ଦେଖନ୍ତୁ, ABS ସାଙ୍ଗରେ ଆସିଯିବ। ଏବେ ସିଙ୍ଗିଲ୍ ABS ଅଛି ଏଥିରେ। ତ ଇଣ୍ଡିକେଟର ଦେଖନ୍ତୁ, ୟାମାହାର ସବୁ ବାଇକ୍ର ଇଣ୍ଡିକେଟର ଦେଖନ୍ତୁ, ସ୍କୁଟିରେ ବି ଇଣ୍ଡିକେଟର ସେମ୍ ଅଛି। ତ ୟାର ପ୍ରାଇସ୍ କହିବା ଯଦି, ପ୍ରାଇସ୍ ଆପଣଙ୍କୁ ପୁରା ସ୍କ୍ରିନ୍ ଉପରେ ଆସିଯାଉଥିବ, ପ୍ରାଇସ୍ କେତେ ଅଛି, କ'ଣ ଅଛି। ତ ଆପଣ ଡାଉନ୍ ପେମେଣ୍ଟ କେତେ ଦେବେ, ସ୍କ୍ରିନ୍ ଉପରେ ସବୁ ମୁଁ ଦେଖିଦେଉଛି। ତ ଏଇଟା ଅଛି ଆପଣଙ୍କର FZSର ଛୋଟ ରିଭ୍ୟୁ। ତ ଆଉ କିଛି ଏଥିରେ ଏକ୍ସଟ୍ରା ଫିଚର୍ସ ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଏଇଟା ଥିଲା FZSର ନୂଆ ଭର୍ଜନ। ତ ପୁରା ଡିଟେଲ୍ସ ରିଭ୍ୟୁ ଆପଣ ଜାଣିନେଇଥିବେ। ତ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଗୁଡ୍ ବାଏ।